ଆମେ ସେଇ ଶେଷ ପିଢ଼ି ଯେଉଁମାନଙ୍କୁ ଖାଇବା ପାଇଁ ଜଳଖିଆ ହିସାବରେ ମୁଢ଼ି କିମ୍ବା ଚୁଡ଼ା ମିଳୁଥିଲା। ଆମେ ସେଇ ଶେଷ ପିଢ଼ି ଯିଏ ଛୁଟି ଦିନରେ କାଞ୍ଜି ଖୁଦ ସହ ସୋରିଷ ବୋଳା ଶୁଖୁଆ ଖାଇ ବହୁତ ଖୁସି ହେଉଥିଲେ। ଘରେ ମାଛ କିମ୍ବା ମାଂସ ତରକାରୀ ହେଲେ ଅଧିକ ଭାତ ମାଗୁଥିଲେ। ନିଜ ଘରେ ବା ସାହି ପଡ଼ିଶାରେ ଭୋଜି ଭାତ ହେଲେ ଖାଇବାର ଭରପୁର ମଜା ନେଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ଦୀପାବଳିରେ ଫୁଟି ନଥିବା ବାଣକୁ ଆଉଥରେ ନିଆଁ ଲଗାଇ ଫୁଟାଇଲା ପରେ ଖୁସିରେ ନାଚି ଯାଉଥିଲେ। ଆମେ ହେଉଛୁ ଶେଷ ପିଢ଼ି ଯିଏକି ମାଟି ଘରେ ବସି ଅଜା, ଆଈ, ଜେଜେମା, ଜେଜେବାପା, ବାପା, ବୋଉଙ୍କ ଠାରୁ ପରୀରାଇଜ, ଅସୁର ଅସୁରୁଣୀ, ରାଜକୁମାରୀ ଗପ ଶୁଣିଛେ, ତଳେ ବସି ଖାଇଛେ, ଗିନା କିମ୍ବା ପ୍ଲେଟରେ ଚାହା ପିଇଛେ। ଆମେ ହିଁ ହେଉଛୁ ଶେଷ ପିଢ଼ି ଯିଏ ଗାଁ ଦାଣ୍ଡରେ ପରମ୍ପରାଗତ ଖେଳ କବାଡ଼ି, ନଟୁ, ବୋହୂ ଚୋରି, କିତିକିତି, ଦାଣ୍ଡିଆ, ଡାହିକି ମାଙ୍କଡ଼, କଉଡ଼ି ଭଳି ଅନେକ ଖେଳ ଖେଳିଛେ। ଆମେ ହିଁ ହେଉଛୁ ଶେଷ ପିଢ଼ି ଯିଏ ସିହାଇବାଲା କଲମ କିମ୍ବା ଦୁଆତରୁ ହାତ ପ୍ୟାଣ୍ଟ ସାର୍ଟ କଳା କରୁଥିଲେ। ଆମେ ହିଁ ହେଉଛେ ଶେଷ ପିଢ଼ି ଯିଏ ଅନ୍ୟ ଦିନ ମନ୍ଦିର ଯାଉ କି ନ ଯାଉ, ପରୀକ୍ଷା ଦିନ ତ ମନ୍ଦିରକୁ ଯିବା ନିଶ୍ଚିତ ଥିଲା। ଆମେ ତ ସେଇ ଶେଷ ପିଢ଼ି ଯିଏ ଶିକ୍ଷକଙ୍କ ଠାରୁ ମାଡ଼ ଖାଉଥିଲେ ଆଉ ଘରେ କହିଲେ ବାପା ମା ପୁଣି ମାରୁଥିଲେ। ଆମେ ତ ସେଇ ଲୋକ ଯିଏ ସାଇକେଲଟେ ପାଇଲେ ସ୍ୱର୍ଗରେ ଉଡ଼ିଲା ଭଳି ଭାବୁଥିଲେ। ଆମେ ହେଉଛେ ସେଇ ପିଢ଼ି ଯିଏ ସ୍କୁଲରୁ ଆସିବା ପରେ ଖେଳିବା ପାଇଁ ନ ଖାଇ ଦୌଡ଼ି ପଳାଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ନିଜର ମନ କଥା ଦୂର ସମ୍ପର୍କ ଲୋକଙ୍କୁ କହିବା ପାଇଁ ଅନେକ ଚିଠି ଲେଖିଥାଉ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ କୁଲର, ଏସି, ହିଟର ବିନା ଆରାମରେ ଶୋଇଯାଉଥିଲେ। ଆମେ ହିଁ ହେଉଛୁ ସେଇ ଶେଷ ପିଢ଼ି ଯିଏ ସୋରିଷ, ନଡ଼ିଆ, ରାଶି କିମ୍ବା ଜଡ଼ା ତେଲ ମୁଣ୍ଡରେ ଲଗେଇ ସ୍କୁଲ ଯାଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ସ୍କୁଲରେ ଖେଳ ଛୁଟି ହେଲେ ସ୍କୁଲ ପଛପଟେ ବଣବୁଦାରୁ କୋଳି ତୋଳି ଖାଉଥିଲେ। ଆମ୍ବ ଗଛରୁ କଞ୍ଚା ଆମ୍ବ ତୋଳି ଲୁଣ ଲଙ୍କା ସହ ଆନନ୍ଦରେ ସାଙ୍ଗମାନଙ୍କ ସହ ଖାଉଥିଲେ। ରାତିରେ ଭୂତ ଗପ ଶୁଣି ବହୁତ ଡରୁଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ବର୍ଷା ଦିନେ କଙ୍କି ଧରି ତା ଲାଙ୍ଗୁଡ଼ରେ ସୂତା ବାନ୍ଧି ଉଡ଼ଉଥିଲେ। ଖେଳ ଛୁଟିରେ ବରା ସାଙ୍ଗରେ ମିଳୁଥିବା ମାଗଣା ତରକାରୀ ଅଧିକ ଥର ମାଗି ଖାଉଥିଲେ। ଏମିତି ଅନେକ କଥା ରହିଛି। ସତରେ କେତେ ଭଲ ଥିଲା ସେଇ ଦିନ ସବୁ। ସତରେ କେତେ ଭଲ ଥିଲା ଆମ ପିଢ଼ି, ଆମମାନଙ୍କର ପରିବାର ଆଉ ପରିବେଶ। ହଁ, ଆମେ ସେଇ ଶେଷ ପିଢ଼ିର ଲୋକ। ବନ୍ଧୁଗଣ, ଆପଣଙ୍କ ସହ ପିଲାଦିନେ କେଉଁ କଥାଟି ଘଟିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।